ଫାଇନାଲି ଆଜି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଲି। ସେମିତି ତ ୟୁଟ୍ୟୁବ୍ ବିଷୟରେ କିଛି ଜ୍ଞାନ ନାହିଁ। ସାଙ୍ଗମାନେ ସମସ୍ତେ କହିଲେ, ତୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ। ଆଜି ମୁଁ ଖୋଲିଦେଲି। କିନ୍ତୁ ୟୁଟ୍ୟୁବ୍ରେ କ'ଣ ପକେଇବି? ମୋତେ ବହୁତ ଆକ୍ଚୁଆଲି ମୋତେ ଭାରି କମେଡ଼ି ଗୁଡ଼ା ଦେଖିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ସେଇ କମେଡ଼ି ଦେଖିଦେଇ ଗୋଟେ ଛୋଟିଆ କମେଡ଼ି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ଆପଣମାନେ ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ହଁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯେତେବେଳେ ମୁଁ ଆଗକୁ ଭିଡ଼ିଓ କରିବି, ଆପଣଙ୍କ କମେଣ୍ଟ ଗୁଡ଼ାକୁ ସବୁବେଳେ ଆଖି ଆଗରେ ରଖିବି। ତାହେଲେ ଆସନ୍ତୁ ଦେଖିବା ଏଇ ମଜାଦାର ଭିଡ଼ିଓଟି।
ପାଇଲୁ ନା ଲୋ?
ନାଇଁ ଲୋ, ପାଉନି। ସେ ତ କୁଆଡ଼େ ପଳଉଛି ଆଉ।
ଆଚ୍ଛା ସାଙ୍ଗ।
ହଁ।
ତୁ ବାହା ହବୁନି କି?
ବାହା ହେବିନି? ବାହା ହେବାକୁ ବହୁତ ମନ, ବାହା ହେବି। ହେଲେ ଯିଏ ଲକ୍ଷେ ଟଙ୍କା ଇନକମ୍ କରୁନଥିବ ମାସକୁ, ତାକୁ ବାହା ହେବି।
ଲକ୍ଷେ ଟଙ୍କା? ଲକ୍ଷେ ଟଙ୍କା କେତେ, ମାନେ ଏକରେ କେତେଟା ଶୂନ ହବ କହିଲୁ?
ପାଞ୍ଚଟା।
ଆଚ୍ଛା, ଯଦି କିଏ 50,000 ଟଙ୍କା ରୋଜଗାର କରୁଥିବ?
50 ହେଲେ କିଛି ନାହିଁ, ଦି ଜଣଙ୍କୁ ବାହା ହେଇପାରିବି। ଇଏ 50, ସିଏ 50, ସରିଲା କଥା।
ହେଁ।
ମୋର ପଇସାର ମତଲବ, ଲକ୍ଷେ ଟଙ୍କା ଦରକାର। 50 50 ଲକ୍ଷେ।
ଆଚ୍ଛା, ତାହେଲେ ଯଦି 25,000 ଟଙ୍କା କିଏ ରୋଜଗାର କରୁଥିବ ଯଦି?
25 ହେଲେ ସିମ୍ପଲ କଥା, ଚାରି ଜଣଙ୍କୁ ବାହା ହେଇପଡ଼ିବି।
ଏ ମା, ସତରେ କି?
ହଁ, ପଇସାରେ ମତଲବ ସାଙ୍ଗ, ସେ ଜଣେ ହଉ କି ପାଞ୍ଚ ଜଣ ହଉ, ସବୁ ଚଳିବ।
ଲକ୍ଷେ ଟଙ୍କା ତ ଦରକାର।
ଆଉ ତୁ ବି ସେଇଆ କର। ଆମର କ'ଣ ଯାଉଛି କହିଲି, ପଇସାରେ ମତଲବ, ଆମର କିଛି ନାହିଁ। ମୋର ଖାଲି ଲକ୍ଷେ ଟଙ୍କା ଦରକାର ମାସକୁ, ବୁଝିଗଲୁ?
ଆଜ୍ଞା, ମୁଁ ଓଳିକି ମୁଣ୍ଡିଆ ଜୁହାର। କ'ଣ କରୁଥିଲି କି, ଏଇ ଯୋଉ କିଛି ସମୟ ହେଲା ଆମେ ଶୁଣୁଥିଲୁ, ତୁ ବି ଶୁଣୁଥିଲୁ? ହଁ, ଆମେ ଶୁଣୁଥିଲୁ।
ଗୋଟେ କଥା କହିବାର ଥିଲା ଆଜ୍ଞା।
କୁହ କୁହ।
50,000, 25,000, ଲକ୍ଷେ ଲକ୍ଷେ 50, ବଢ଼ିଆ ମଜା ଲାଗୁଥିଲା। ଆକ୍ଚୁଆଲି ସେ ଡିସ୍କସନ୍ ଭିତରେ ଆମେ ବି ଚାହୁଁଥିଲୁ କି ପଶିଯିବା ପାଇଁ, କିନ୍ତୁ କ'ଣ କି ଏଇଟା ମୋର ଛୋଟ ମୁହଁର ବଡ଼ କଥା। ଇଏ ମୋର ସାଙ୍ଗଟା ଭାରି ସଂସ୍କାରୀ, ସେ କହିପାରୁନି, ସେଥିପାଇଁ ମୁଁ ମୋତେ କହିବା ପାଇଁ ପଡ଼ୁଛି। କ'ଣ କି ଯୋଉ ଚାଲିଥିଲା, ଏ ଯୋଉ ଡିସ୍କସନ୍ ଚାଲିଥିଲା, ତେଣୁ ଯେତେବେଳେ ତମର 50,000, 25,000 ହେଲା ନା ନାହିଁ, ଆଉ ଟିକେ ଯଦି ତଳକୁ ଯାଇପାରନ୍ତା, ମାନେ 10,000 ଦେଲେ ଆମେ ବହୁତ ଖୁସି ହୁଅନ୍ତୁ।
କାହିଁକି?
ମାନେ
କାହିଁକି ନା ଆମର ବି ବାହା ହେବାର ଅଛି।